ଭଡ଼ାଘର ଭିତରୁ ସିଟି ସ୍କୁଲ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭଞ୍ଜନଗର ସହର ମାଲସାହି ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଛାତ୍ରୀ ଜଣକ ସୋରଡ଼ା ଥାନା ଅନ୍ତର୍ଗତ କେଶରା ଗାଁର ଜ୍ୟୋତିରାଣୀ ସେଠୀ ହୋଇଥିବା ଜଣାପଡ଼ିଛି। ସେ ନିଜ ସହପାଠୀଙ୍କ ସହ ମିଶି ଏକ ଭଡ଼ା ଘରର ଉପର ମହଲାରେ ରହୁଥିଲେ। ହେଲେ ଛାତ୍ରୀ ଜଣକ ହଠାତ୍ ବେକରେ ଓଢ଼ଣୀ ବାନ୍ଧି ଫ୍ୟାନ୍ରେ ଝୁଲି ଯାଇଥିବା ଦେଖିବାକୁ ମିଳିଛି। ଫଳରେ ଘଟଣାସ୍ଥଳରେ ଭଞ୍ଜନଗର ଏସ୍ଡିପିଓ ଏବଂ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହକୁ ଜବତ କରିବା ସହ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ଜଣାପଡ଼ିଛି। ତେବେ ଭଞ୍ଜନଗର ଥାନାରେ 6/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛି। ତେବେ ଛାତ୍ରୀ ଜଣକ ଘରୁ ପାଠ ପଢ଼ିବା ପାଇଁ ଏକ ଭଡ଼ା ଘରେ ରହୁଥିବା ବେଳେ କାହିଁକି ହଠାତ୍ ଏଭଳି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଗ୍ରହଣ କଲେ, ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନବାଚୀ। ପାରିବାରିକ କଳହ ନା ଅନ୍ୟ କୌଣସି କାରଣ ରହିଛି ଏହି ଆତ୍ମହତ୍ୟା ପଛରେ, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।